ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି କିଛି ଆଲୋଚନା କରିବା ଆମ ସମ୍ମୁଖରେ ଯେଉଁ ଅଛନ୍ତି କନିଷ୍ଠ ମହାଭାରତ ମହାରାଜ, ତାଙ୍କରି ବିଷୟରେ। ଆଉ ତାଙ୍କର ମହାମନ୍ତ୍ରୀ ହେଉଛନ୍ତି ଆପଣଙ୍କର ବିସମ୍ବାଦ ପାଠକ, ପରାମର୍ଶଦାତା। ପରାମର୍ଶଦାତା ହେଉଛନ୍ତି ବିସମ୍ବାଦ ପାଠକ। ଯେତେବେଳେ କନିଷ୍ଠ ମହାଭାରତ ମହାରାଜ ସମସ୍ୟାଗ୍ରସ୍ତ ହୁଅନ୍ତି, ସେତେବେଳେ ପରାମର୍ଶଦାତା ବିସମ୍ବାଦ ପାଠକ ମହାଶୟ ଉତ୍ତମ ପରାମର୍ଶ ଦିଅନ୍ତି। ଯାହା ହଉ, ତାଙ୍କର ମହାରାଜ ଏବଂ ପରାମର୍ଶଦାତାଙ୍କର ଆଲୋଚନାରୁ ଯତ୍କିଞ୍ଚିତ ଆମେ ସଂଗ୍ରହ କରିବା। ତେବେ ପ୍ରଥମ ତାଙ୍କର ରାଜ ପରିବାରର ସଦସ୍ୟ ସଦସ୍ୟାମାନଙ୍କ ବିଷୟରେ ଅବଗତ ହେବା। କନିଷ୍ଠ ମହାଭାରତ ମହାରାଜାଙ୍କର ଚାରିଜଣ ଧର୍ମପତ୍ନୀ ଅଛନ୍ତି। ଜଣେ ପ୍ରଥମ ଧର୍ମପତ୍ନୀଙ୍କର ନାମ ହେଉଛି ପ୍ରାଚ୍ୟ ଭାରତୀ। ଦ୍ୱିତୀୟ ମହାରାଣୀଙ୍କର ନାମ ହେଉଛି ଆଦିପ୍ରାଚ୍ୟ ଭାରତୀ। ତୃତୀୟ ମହାରାଣୀଙ୍କ ନାମ ହେଉଛି ମଧ୍ୟପ୍ରାଚ୍ୟ ଭାରତୀ। ଚତୁର୍ଥ ମହାରାଣୀଙ୍କ ନାମ ହେଉଛି ପାଶ୍ଚାତ୍ୟ ଭାରତୀ। ଏମାନେ ତାଙ୍କର ବାପଘର ତାଙ୍କ ନାମରୁ ଜାଣି ପକାଉଥିବେ। ମହାରାଜାଙ୍କର ଚାରିଜଣ ଧର୍ମପତ୍ନୀ ଅଛନ୍ତି। ପ୍ରଥମ ଧର୍ମପତ୍ନୀ ହେଉଛନ୍ତି ପ୍ରାଚ୍ୟ ଭାରତୀ। ଦ୍ୱିତୀୟ ଧର୍ମପତ୍ନୀ ହେଉଛନ୍ତି ଆଦିପ୍ରାଚ୍ୟ ଭାରତୀ। ତୃତୀୟ ଧର୍ମପତ୍ନୀ ହେଉଛନ୍ତି ମଧ୍ୟପ୍ରାଚ୍ୟ ଭାରତୀ। ଚତୁର୍ଥ ଧର୍ମପତ୍ନୀ ହେଉଛନ୍ତି ପାଶ୍ଚାତ୍ୟ ଭାରତୀ। ପ୍ରାଚ୍ୟ ଭାରତୀ ମହାରାଣୀଙ୍କର ବାପଘର ଏଇଠି ନିଜ ରାଜ୍ୟରେ, ଆଉ ଆଦିପ୍ରାଚ୍ୟ ଭାରତୀଙ୍କର ବାପଘର ହେଉଛି ଏଇ ନିଜ ଦେଶରେ। କିନ୍ତୁ ମଧ୍ୟପ୍ରାଚ୍ୟ ଭାରତୀ ମହାରାଣୀଙ୍କର ବାପଘର ହେଉଛି ମଧ୍ୟପ୍ରାଚ୍ୟରେ, ଆଉ ପାଶ୍ଚାତ୍ୟ ଭାରତୀ ମହାରାଣୀଙ୍କର ବାପଘର ହେଉଛି ପାଶ୍ଚାତ୍ୟ ଭାଗରେ। ସେମାନଙ୍କୁ ସମୟକ୍ରମେ ମହାରାଜା କନିଷ୍ଠ ମହାଭାରତ ବିବାହ କରିଛନ୍ତି। ସେମାନଙ୍କର ବଂଶଧର ଦେଶରେ ଅଛନ୍ତି। ହେଲେ ମହାରାଣୀମାନେ ହେଲେ ଯେ ଯାହା ଦେଶର ପାଣି ପବନ ରକ୍ତରୁ ଆସିଛନ୍ତି। ନାଇଁ ନାଇଁ, ଚତୁର୍ଥ ପତ୍ନୀ ମହାରାଣୀ ପାଶ୍ଚାତ୍ୟ ଭାରତୀ, ସେ ପାଶ୍ଚାତ୍ୟ ଦେଶର ପାଣି ପବନ ରକ୍ତ ନେଇ ଆସିଛନ୍ତି ଏଇ ଦେଶରେ। କନିଷ୍ଠ ମହାଭାରତ ମହାରାଜାଙ୍କ ସହିତ ବିବାହ ବନ୍ଧନରେ ବନ୍ଧିତ ହେଇଛନ୍ତି। ଆଉ ମଧ୍ୟ ଭାରତୀ ମହାରାଣୀ ମଧ୍ୟ ଆସିକରି ସେଇ ମଧ୍ୟପ୍ରାଚ୍ୟର ପାଣି ପବନ ରକ୍ତରେ ଗଠିତ ମଧ୍ୟପ୍ରାଚ୍ୟ ଭାରତୀ ମହାରାଣୀ ଆସି କନିଷ୍ଠ ମହାଭାରତ ରାଜାଙ୍କର ହାତ ଧରିଛନ୍ତି। ସେମାନଙ୍କ ଔରସରୁ, ମହାରାଜାଙ୍କ ଔରସରୁ ମହାରାଣୀମାନଙ୍କ ଗର୍ଭରେ କେତେ କେତେ ସନ୍ତାନ ଉତ୍ପନ୍ନ ହୋଇଛନ୍ତି। ପିଢ଼ି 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 ହେଇ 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 ଭରପୁର। କିନ୍ତୁ ଦୁଃଖର ବିଷୟ ଯେ ସମସ୍ତ ରାଜପୁତ୍ରମାନେ ରାଜାଙ୍କର ଆଦର୍ଶକୁ ଆଦୌ ଗ୍ରହଣ କରୁନାହାନ୍ତି। ମହାରାଜାଙ୍କର ରକ୍ତରେ, ଏ ଦେଶର ମାଟିର ପାଣି ପବନରେ ଏ ଶରୀର ଗଠିତ, ଅଥଚ ମହାରାଜାଙ୍କ ପ୍ରତି, ରାଜ୍ୟ ପ୍ରତି ମନୋଭାବ ନଥାଇ, ଭାବ ଶ୍ରଦ୍ଧାଭାବ ନଥାଇ ଯେ ଯାର ମାମୁଁ ଘର ପ୍ରତି ଆସକ୍ତି ରଖୁଛନ୍ତି। ବା କି ଦୁଃଖର ବିଷୟ! ଦୁଃଖ ବି ହେଇପାରେ, ସୁଖ ବି ହେଇପାରେ। କି ଆସକ୍ତି ରଖିଛି! ସବୁ ରକ୍ତ ପାଣି ପବନ ଏଇ ମହାରାଜଙ୍କର। କିଏ? କନିଷ୍ଠ ମହାଭାରତଙ୍କର, ଜୁନିୟର ଗ୍ରେଟ୍ ଇଣ୍ଡିଆଙ୍କର। ଅଥଚ ପୁତ୍ର ସନ୍ତାନ, ନାତି, ପଣନାତି ଇତ୍ୟାଦି ସମସ୍ତେ ଏ ମହାରାଜଙ୍କର ଆଦର୍ଶରେ ଚାଲିବାକୁ ନାଚା, ମହାଭାରତଙ୍କର ଦର୍ଶନକୁ ଗ୍ରହଣ କରିବାକୁ ନାଚା। କି ଆଶ୍ଚର୍ଯ୍ୟ ବନ୍ଧୁଗଣ! ଯେହେତୁ ଆମେ ପ୍ରକୃତରେ ଆତ୍ମମୟ ହୁଏ ନାହିଁ, ଆମେ ପ୍ରକୃତରେ ଆତ୍ମମୟ ହୁଏ ନାହିଁ। ଯଦି ଆମେ ଆତ୍ମସ୍ଥ ହେଇଯିବୁ, ଆମେ କହୁଛେ ମୁଁ ହିନ୍ଦୁ, ମୁଁ ମୁସଲିମ, ମୁଁ ଖ୍ରୀଷ୍ଟିଆନ, ମୁଁ ବୌଦ୍ଧ। ଆଜ୍ଞା, ସବୁର ସାରାଂଶ ହେଉଛୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ମାନବିକତା, ସମସ୍ତଙ୍କୁ ଦେଖେଇବା। ଏଇଟା ଆମର ହଉନି। ଏଇଥିପାଇଁ ଆମେ କିଏ ମାମୁଁ ଘରକୁ ଭଲ ପାଉଛି ତ କିଏ ପିଉସା ଘରକୁ ଭଲ ପାଉଛି, କିନ୍ତୁ ଖିଆପିଆ ସବୁ ନିଜ ଘରେ। ସମସ୍ତେ କନିଷ୍ଠ ମହାଭାରତ ମହାରାଜାଙ୍କର ସନ୍ତାନ, ତାଙ୍କରି ରକ୍ତରେ ସୃଷ୍ଟି, ଅଥଚ ଆମ ଭିତରେ ଝଗଡ଼ା। ବା କି ବିଚିତ୍ର ଦୁନିଆ! ତେଣୁ ଆଗାମୀ କାଲିକୁ ପୁଣି ମହାମାନ୍ୟ ପରାମର୍ଶଦାତା ବିସମ୍ବାଦ ପାଠକ ମହୋଦୟ ମହାମାନ୍ୟ କନିଷ୍ଠ ମହାଭାରତ ମହାରାଜାଙ୍କୁ କିଭଳି ପରାମର୍ଶ ଦେଉଛନ୍ତି, ସେଇଟା ଶୁଣିବା। ବନ୍ଧୁଗଣ, ଆଜି ଏଠାରେ ଆଲୋଚନାକୁ ବିଶ୍ରାମ ଦେଉଛି। ଆଲୋଚନା ମାଧ୍ୟମରେ ଉଚ୍ଚାରଣଗତ ତ୍ରୁଟି ଥିଲେ କ୍ଷମା କରିବେ, ଆଉ ଯେତିକିଟା ଆପଣଙ୍କୁ ଭଲ ଲାଗିବ ସେତିକିଟା ଗ୍ରହଣ କରିବେ। ମୁଁ କାହାରି ହୃଦୟକୁ ଦୁଃଖ ଦେବା ପାଇଁ ଚାହେଁ ନାହିଁ ଆଜ୍ଞା। କ୍ଷମା, ସେଥିପାଇଁ ସମସ୍ତଙ୍କ ଠାରୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ମୁଁ କାହାରି ଅନ୍ତରକୁ ବାଧିବା ପାଇଁ ମୁଁ ଉଦ୍ଦେଶ୍ୟ ରଖିନାହିଁ। ତେଣୁ ଯାହା ହଉ, ଆସନ୍ତାକାଲି ଯିବା, ଆଉ ଥରେ ଦୋଷ ତ୍ରୁଟି କ୍ଷମା ମାର୍ଜନା କରିବେ। ଆଉ ସମସ୍ତ ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।